ଶିବ ପାର୍ବତୀ ବୃଷଭ ଆରୋହଣ କରି ଏହି ସ୍ୱର୍ଣ୍ଣ କ୍ଷେତ୍ରକୁ ଗମନ କରୁଛନ୍ତି।
ପାର୍ବତୀ କୋଉ ସେ ଯୋଉ ତେଲ ଟାଙ୍କି ପାଖରେ?
ହଁ।
ହଁ, ଦେଖିଛି, ଆମେ ଆଗେ ପଳେଇ ପଛ ଦେଖିଥିଲି।
ଶିବ ପାର୍ବତୀ ଆସୁଥିଲେ।
ହଁ, ଦେଖିଦେବେ।
କିନ୍ତୁ ମୁଁ ଦେଖିଲି ଆଠ ମୁଣ୍ଡ,
କିନ୍ତୁ କଣ? ଆଠ ମୁଣ୍ଡ,
ଆଠ ପାଦ, ଆଶ୍ଚର୍ଯ୍ୟ ଘଟଣା।
ଆଠ ପାଦ। ଆଶ୍ଚର୍ଯ୍ୟ କଥା।
ନଅଟା ଜିଭ, ଦୁଇ ଲାଙ୍ଗୁଡ,
ନଅଟା ଜିଭ, ଦୁଇ ଲାଙ୍ଗୁର, ଲାଙ୍ଗୁଡ,
ଲାଙ୍ଗୁଡ, 14 କାନ, 22 ଆଖି, ଚାରି ହାତ।
14 କାନ, 22 ଆଖି, ଚାରି ହାତ।
ଏଇ ଦେବତା ଓ ଦେବୀ
ଇଏ ସଂସାରରେ ଅଛନ୍ତି। ତମେ ଦେଖି ଆଇଛ, ଆମେ ଜୀବନରେ କାହାକୁ ଦେଖିନୁ। ଏ ଭଗବାନ, ଇଏ ଜୀବ ଅଛି ଏ ସୃଷ୍ଟି ଭିତରେ?
ଅଛି।
କାଇଁ ବତାଅ, ବତାଅ।
ହଉଛି ବତାଅ।
କୁହନ୍ତୁ, ଏ ଦେବତା କିଏ?
ଦେବତା, ଇଏ ଦେବତା ଓ ଦେବୀ।
ଦେବତା ଦେବୀ।
ପାଞ୍ଚ ମୁଣ୍ଡ କାହାର?
ସେ ପାଞ୍ଚ ମୁଣ୍ଡ କାହାର?
ଶିବ ପାର୍ବତୀ ଯାଉଛନ୍ତି।
ଶିବ ପାର୍ବତୀ ଯାଉଛନ୍ତି।
ଲେଖା।
ଆଜ୍ଞା।
ଶିବଙ୍କର ଅନ୍ୟ ନାମ ପଞ୍ଚାନନ।
ପଞ୍ଚାନନ।
ପଞ୍ଚ ଆନନ ଯଶୀୟ ସହ ପଞ୍ଚାନନ।
ନନ।
ଶିବଙ୍କର ପାଞ୍ଚ ମୁଣ୍ଡ, ପାର୍ବତୀଙ୍କର ଏକ, ବାହନ ବୃଷଭର ଏକ, ସର୍ପର ଏକ,
ପାଞ୍ଚ ମୁଣ୍ଡ, ପାଞ୍ଚ ଏକ ଛଅ, ଛଅ କେ ସାତ, ଆଠ ମୁଣ୍ଡ ହେଇଗଲା। ମାନିବାକୁ ପଡିବ।
ଆଠ ମୁଣ୍ଡରେ ଆଠ ମୁଖ, ଆଠ ମୁଖରେ ନଅଟା ଜିଭ।
ଆଠ ମୁଖ, ନଅଟା ଜିଭ କେମିତି ହେଲା?
ଶିବଙ୍କର ପାଞ୍ଚ ଜିଭ, ପାର୍ବତୀଙ୍କର ଏକ, ବାହନ ବୃଷଭର ଏକ, ସାପର ଦୁଇଟି।
ପାଞ୍ଚ ଜିଭ, ପାର୍ବତୀ ଏକ ଛଅ, ସାତ, ତାର ଦିଟା କଣ ହେଲା?
ଏଇ କୁଶବନରେ ସର୍ପ ଅମୃତ ଚାଟିଲା ବେଳେ ଗୋଟିଏ ଜୀବ ଚିରି ହେଇକି ଦୁଇ ଖଣ୍ଡ ହେଇଯାଇଛି।
ତାର କାଁ ଦିଟା? ଓହୋ, ଦିଟା ନୁ ତାହେଲେ ଜୀବ ହେଇଗଲା।
ଦୁଇ ଫାଳ ହେଇଛି। ନଅ।
କରେକ୍ଟ।
ଦୁଇ ଲାଙ୍ଗୁଡ।
ନାଙ୍ଗୁଳ କାହାର?
କାହାର?
ଗୋଟେ ବୃଷଭର ଆଉ ଗୋଟେ ପାର୍ବତୀର।
ହଁ।
ଅଛି କଥା ମାଟିରେ ମାଟି ଉଡଉଛି।
ସେଇଟା ବେଣୀ।
ବେଣୀ?
ହଁ।
ମୁଁ ଜାଣିଛି, ମତେ କହନ୍ତି ତା ନାଙ୍ଗୁର।
ନାଙ୍ଗୁର।
ମାଟି ଉଡଉଛି।
ଲେଖା।
ଆଜ୍ଞା।
ବାବୁରେ।
ବାବୁରେ।
ଶିବ, ଶିବଙ୍କର ବାହନ ବୃଷଭର ଏକ ଲାଙ୍ଗୁଡ଼, ସର୍ପର ଏକ ଲାଙ୍ଗୁଡ଼।
ହଁ। ବାହନ ଏକ ନାଙ୍ଗୁର, ସାପର ଅଛି ଆଉ ଦୁଇ ହେଇଗଲା।
ଏକ ଲାଙ୍ଗୁଡ଼, ଚାରି ହାତ।
ହାତ।
ଶିବଙ୍କର ଦୁଇ ହାତ, ପାର୍ବତୀଙ୍କର ଦୁଇ ହାତ, ବାବାରେ 14 କାନ।
ଚାରି ହେଇଗଲା। କାନ କାର?
ଶିବଙ୍କର ଗୋଟିଏ ମୁଣ୍ଡରେ ଦୁଇଟି ଲେଖାଏ କାନ ହେଲେ ଶିବଙ୍କର ମୁଣ୍ଡ ହଉଛି ପାଞ୍ଚ।
ପାଞ୍ଚ ମାନେ 10।
ପାଞ୍ଚ ଦୁନେ 10 କର୍ଣ୍ଣ ଶିବଙ୍କର।
ଶିବଙ୍କର।
ପାର୍ବତୀଙ୍କର ଦୁଇ କର୍ଣ୍ଣ।
10 ଦୁଇ 12।
ବାହନ ବୃଷଭର ଦୁଇ, ସର୍ପର କର୍ଣ୍ଣ ନାହିଁ, ସର୍ପ ଚକ୍ଷୁଶ୍ରବା।
5 ଦୁଇ 14। କାନି ଅଛି।
22 ଆଖି।
ଆଖି 22 କାର?
ବାବୁରେ।
ଆଜ୍ଞା।
ଶିବଙ୍କର ଅନ୍ୟ ନାମ ତ୍ରିଲୋଚନ।
ତ୍ରିଲୋଚନ।
ଗୋଟିଏ ମୁଣ୍ଡରେ ତିନୋଟି ଲେଖାଏ ଆଖି।
ଆଖି।
ଶିବଙ୍କର ମୁଣ୍ଡ ହେଲା ପାଞ୍ଚ, ଆଖି ହେଲା ତିନି, ପାଞ୍ଚ ତିନି 15।
ପାଞ୍ଚ। ତିନି। 15।
ଶିବଙ୍କର 15 ଆଖି।
ଆଖି।
ମା ପାର୍ବତୀଙ୍କର ଅନ୍ୟ ନାମ ତ୍ରିଲୋଚନୀ।
ତ୍ରିଲୋଚନୀ।
ମାଙ୍କର ତିନି ଆଖି, 15 ତିନି ବାହନ ବୃଷଭର ଦୁଇ ଆଖି, ସର୍ପର ଦୁଇ ଆଖି, 22 ଆଖି।
18। ବର୍ଷ ଦୁଇ, ହେଇଗଲା। Correct.
ଆଜି ହରିହରଙ୍କର ମିଳନ ଯୋଉଠି ଭଗବାନ ବିଷ୍ଣୁ ନାରାୟଣଙ୍କର ଅବସର ଚାଲିଥାଏ, ସେଠି ହରଙ୍କର ଆଗମନ ନିଶ୍ଚିନ୍ତ ଥାଏ। ତେଣୁ ଆଜି ଏଇ ମୋ ପ୍ରଭୁଙ୍କର ଏକବିଂଶତମ କାର୍ଯ୍ୟକ୍ରମରେ ଏଇ ଦେବଦେବ ମହାଦେବ ମୋ ପରମ ପିତା କେଶବ ନାରାୟଣ, ମା ପାର୍ବତୀ, ବାହନ ବୃଷଭ ଉପସ୍ଥିତ ମୋର ସମସ୍ତ ଆବାଳ ବୃଦ୍ଧ ବନିତାମାନଙ୍କୁ, ଅଡ଼ୋଶୀ ପଡ଼ୋଶୀ ସମସ୍ତ ଗୁରୁ ଭ୍ରାତା ଗୁରୁ ଭଗିନୀମାନଙ୍କୁ, ଏ ଆଶ୍ରମର ସମସ୍ତ ସଦସ୍ୟମାନଙ୍କୁ, ଆଶ୍ରମର କର୍ମକର୍ତ୍ତା ମହୋଦୟଙ୍କୁ, ଅବଶ୍ୟ ଯେଉଁ ପିଲାଙ୍କ ଲାଗି ପାଲା ହେଉଛି ଆଜ୍ଞା ଦେବସ୍ମିତା ଆଉ ସାର୍ ଶ୍ରମ ଶ୍ରୁତି ଶ୍ରୁତି ଦେବସ୍ମିତା ଶ୍ରୁତିକର ସେଇ ପ୍ରଭୁ ପରମ ପିତା କେଶବ ନାରାୟଣଙ୍କର ସେଇ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ, ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ। ଜଗତସିଂହପୁର ଶାଖାର ଭାଇମାନଙ୍କର ସେହି ପ୍ରଭୁ ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଦୁଃଖକୁ ପ୍ରଭୁ ହରଣ କରନ୍ତୁ। ପାରାଦୀପ ଆଜ୍ଞା